ତେବେ ସାଙ୍ଗମାନେ, ମାୟା ମମତା ଆଜିର ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ। ଆଦର୍ଶ କୁହନ୍ତି, ମାନବ ଓ ପଲ୍ଲବୀଙ୍କ ଭିତରେ ଭଲ ପାଇବା ଥିଲା। ସେ ଭଲ ପାଇବା କେତେ ବାଟ ପର୍ଯ୍ୟନ୍ତ ଯାଇଥିଲା, ସେ କଥା ମାନବ ସାଙ୍ଗ ହିସାବରେ ମୋତେ କିଛି ବି ଅଜଣା ନୁହେଁ। ତା ଛଡ଼ା ତା ଭିତରେ ଯାହା ବି ସମ୍ପର୍କ ଥିଲା, ସେ ସବୁ ଅତୀତ। ଆମ ବାହାଘର ପରେ ମାନବ ସହିତ ପଲ୍ଲବୀଙ୍କର କୌଣସି ସମ୍ପର୍କ ନାହିଁ। ଏସବୁ ଫଟୋ ଭିଡ଼ିଓକୁ ପ୍ରମାଣ ହୁଏନି ରୂପସା। ଏମିତିରେ ବି ତମ ସହିତ ସମ୍ପର୍କ ଅଛି ବୋଲି ତମେ ଭଲ ଭିଡ଼ିଓ ତିଆରି କରିଥିଲ। କ'ଣ ହେଲା ସେ ଭିଡ଼ିଓ ସତ୍ୟତା? ପୁଣି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୋଇସାରିଛି ବୋଲି ସକାଳେ ତମେ ଗୁଡ଼ାଏ ଫଟୋ ଆଉ ଭିଡ଼ିଓ ଦେଖେଇଛ। ସେସବୁ କେତେ ସତ କେତେ ମିଛ ତମେ ଜାଣିଛ, ଆଉ ମୁଁ ବି ଭଲ ଭାବରେ ଜାଣିଛି। ତମ ପାଖରେ ଯଦି ଷ୍ଟ୍ରଙ୍ଗ ପ୍ରମାଣ ଅଛି, ତାହେଲେ ତମେ ମୋତେ ଦେଖାଅ। ଅଛି କିଛି ପ୍ରମାଣ? ନାଇଁ ନା? ଆଦର୍ଶ ରୁମ୍କୁ ଆସିଲା ରୂପସା କୁହନ୍ତି, ତମକୁ ମୋ ଲାଇଫରୁ ବାହାର କରିଦେଇ ସାରିଛି। ତମେ ଆଜିଠୁ ଏ ରୁମ୍ରେ ରହିପାରିବନି, ଗେଷ୍ଟ ରୁମ୍ରେ ରହିବ। ଆଉ ମୁଁ ରହିଛି ତମକୁ ମୋଠୁ ସବୁଦିନ ପାଇଁ ଦୂରକୁ ଠେଲି ଦେବା ପାଇଁ। ବ୍ୟାଗ୍ ଧର, ଯାଅ ଏଠୁ। ତମେ ମୋ ମନରେ ଥିବା ଘୃଣାକୁ ବଢ଼ାଇଦେଲ। ସାରା ଜୀବନ ମୁଁ ତମକୁ କେବଳ ଘୃଣା ହିଁ କରିବି। ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ।